ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖେଇବି ଲଞ୍ଚରେ ଖାଇବା ପାଇଁ ବହୁତ ସୁନ୍ଦର ରେସିପି ମସଲା ଦିଆ ଭେଣ୍ଡି। ଚାଲନ୍ତୁ, ମସଲା ଦିଆ ଭେଣ୍ଡି ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖ। ଭେଣ୍ଡି ନେଇଛି 250 ଗ୍ରାମ। ଦୁଇଟି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଦୁଇଟି ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ଦୁଇଟି ଏମିତି ଛୋଟ ଛୋଟ କରି କାଟି ନେବେ। ଅଦା ରସୁଣ ପେଷ୍ଟ 1 ଚାମଚ, ମିଟ୍ ମସଲା 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଚାଲନ୍ତୁ, ଏଥର ଆମେ ଫାଷ୍ଟ ଭେଣ୍ଡିକି ଭାଜି ନେଇଛି। ଦେଖନ୍ତୁ, ଭେଣ୍ଡିକି ଏମିତି ଭାଜି ନେଇଛି। ତାପରେ ଆମେ ଗ୍ୟାସ୍ ଲଗେଇକି ଆଳୁକୁ ଭାଜି ନେବା। ଆଳୁକୁ ଭାଜି ନେବା। ଆଳୁ ଭଜାରେ 1 ଚାମଚ ଲୁଣ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଭଜା ହେଇଗଲାଣି। 5 ମିନିଟ୍ ପରେ ପୁରା ଲାଲ ହେଇଯାଇଛି। ଏଥର ଆମେ ଆଳୁକୁ କାଢ଼ି ନେବା। ଆଉ ଟିକେ ତେଲ ପକାଇଦେବା। ତେଲ ତାତିଗଲେ ପିଆଜ ପକାଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ ଭାଜି ନେବା ଏମିତି ଲାଲ କରିକି। ପିଆଜ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ପିଆଜଟା ଶୀଘ୍ର ଟିକେ ଭାଜି ହେଇଯିବ। ପିଆଜ ଭାଜି ହେଇଗଲାଣି, ଟିକେ ଟମାଟୋ ପକାଇଦେବା। ଟମାଟୋ ପକାଇ ଭାଜି ନେବା ଟିକେ। ପିଆଜ ଟମାଟୋ ଏଥର ଭାଜି ହେଇଗଲାଣି। ଏବେ ମସଲା ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇଦେବା। ତାପରେ ଜିରା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଦେବା। ମିଟ୍ ମସଲା ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ମସଲାକୁ ଭଲସେ ଭାଜି ନେବା। ଟିକିଏ ଗରମ ପାଣି ଦେଇଦେବା। ମସଲାକୁ 2 ମିନିଟ୍ ପାଇଁ କଷି ନେବା, ନହେଲେ ଗନ୍ଧ ହେବ ମସଲା। ମସଲା ଏଥର କଷି ହେଇଗଲାଣି। ଏଥର ଆମେ ଆଳୁ ପକାଇଦେବା।
ପକେଇକି ଏମିତି କଷି ନେବେ। କଷିକିରି ପାଣି ଟିକେ ଦେଇଦେବେ, ଗରମ ପାଣି। ପାଣି ଦେଇ ଦେଇକି ତାକୁ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବେ। ଆପଣ ଯେତିକି ଗ୍ରେଭି କରିବାକୁ ଚାହିଁବେ କରିପାରିବେ, ଯେତିକି ପାଣି ଦେଇପାରିବେ, ଚାହିଁଲେ ବି ଗ୍ରେଭି କରିପାରିବେ। 5 ମିନିଟ୍ ଛାଡ଼ିଦେବା, ଆଳୁ ଟିକେ ସିଝିଯିବ। ଦେଖନ୍ତୁ, ଆଳୁ ଏଥର ସିଝିଗଲାଣି। ତାପରେ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଏଥର ସିଝିଗଲାଣି। ଟିକେ ଗରମ ମସଲା ଗୁଣ୍ଡ ଯଦି ଚାହିଁବେ ଆପଣ ଦେଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ତରକାରୀ। ଆପଣ ଆକୁ ଚାହିଁଲେ ଲଞ୍ଚରେ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ।